ଭାରତ ପ୍ରତି ଆମେରିକାର ନର୍କ ମନ୍ତବ୍ୟ ଭାରତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଛି କଂଗ୍ରେସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନର୍କ ମନ୍ତବ୍ୟ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀରବତାକୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସମାଲୋଚନା କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସଂକ୍ଷିପ୍ତ ପ୍ରତିକ୍ରିୟାକୁ ଅପର୍ଯ୍ୟାପ୍ତ ଏବଂ ଭାରତୀୟଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ଖଡ଼ଗେ। ସେ କହିଛନ୍ତି, ଦେଶ ପ୍ରତି ଅପମାନକୁ ପ୍ରଧାନମନ୍ତ୍ରୀ ଜବାବ ଦେବା ଉଚିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅପମାନଜନକ ମନ୍ତବ୍ୟ ସମ୍ପ୍ରତି ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଭାରତକୁ ନର୍କ ବୋଲି ଅପମାନଜନକ ଭାବରେ ବର୍ଣ୍ଣନା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନମସ୍ତେ ଟ୍ରମ୍ପ ଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଟ୍ରମ୍ପ ଏବେ ଭାରତକୁ ଅପମାନିତ କରୁଛନ୍ତି। ଖଡ଼ଗେ ବ୍ୟଙ୍ଗାତ୍ମକ ଭାବରେ ପଚାରିଛନ୍ତି, ମୋଦିଜୀ, ଆପଣଙ୍କର ପ୍ରିୟ ବନ୍ଧୁ ଭାରତ ବିରୋଧରେ ଅତ୍ୟନ୍ତ ଅପମାନଜନକ ଶବ୍ଦ ବ୍ୟବହାର କରିଥିବା ବେଳେ ଆପଣ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଅନ୍ୟପଟେ ଭାରତରେ ଅବସ୍ଥାପିତ ଇରାନ ଦୂତାବାସ ଟ୍ରମ୍ପଙ୍କୁ ଭାରତ ଭ୍ରମଣ କରିବାକୁ ପରାମର୍ଶ ଦେଇଛି। ଇରାନ କହିଛି, ଭାରତର ସମୃଦ୍ଧ ସଂସ୍କୃତି ଦେଖିଲେ ଟ୍ରମ୍ପଙ୍କ ମନରୁ ସବୁ ନକାରାତ୍ମକତା ଦୂର ହୋଇଯିବ। ଏହି ୱାନ୍ ୱେ କଲଚରାଲ ଡିଟକ୍ସ ଯାତ୍ରା ତାଙ୍କ ମାନସିକତା ବଦଳାଇବାରେ ସହାୟକ ହେବ ବୋଲି ଇରାନ କହିଛି। ତ ଭାରତ ପ୍ରତି ଟ୍ରମ୍ପଙ୍କ ନର୍କ ମନ୍ତବ୍ୟ ନେଇ ବର୍ତ୍ତମାନ ଝଡ଼ ସୃଷ୍ଟି ହୋଇଛି। ରାଜନୀତି ୟାକୁ ନେଇ ବଢୁଛି, ଆରୋପ ପ୍ରତ୍ୟାରୋପ ବଢୁଛି। କଂଗ୍ରେସ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ବ୍ୟଙ୍ଗାତ୍ମକ ଢଙ୍ଗରେ କହିଛନ୍ତି ଯେ ନମସ୍ତେ ଟ୍ରମ୍ପ ଭଳି କାର୍ଯ୍ୟକ୍ରମ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବନ୍ଧୁଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୋଜନ କରିଥିଲେ, ସେତେବେଳେ ଏବେ ଯେବେ ଅପମାନଜନକ ମନ୍ତବ୍ୟ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଭାରତ ପ୍ରତି, ତାହେଲେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ କାହିଁକି ଚୁପ୍ ଅଛନ୍ତି? ଏବଂ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ପ୍ରତିକ୍ରିୟା ବି ଦିଆଯାଇଛି, ତାହା ହେଉଛି ଅପର୍ଯ୍ୟାପ୍ତ। ସଂକ୍ଷିପ୍ତ ଭାବରେ ପ୍ରତିକ୍ରିୟା ଦିଆଯାଇଛି, ତାହା ବିରୋଧୀଙ୍କୁ ବା ଖାସ କରି କଂଗ୍ରେସକୁ ତ ସନ୍ତୁଷ୍ଟ କରିପାରି ନାହିଁ। ସେଥିପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ବର୍ଷିଛନ୍ତି ବିଜେପି ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ପ୍ରସଙ୍ଗରେ ସେ ଟାର୍ଗେଟ କରିଛନ୍ତି ଏବଂ ଏହାର କଡ଼ା ଜବାବ ଦେବା ପାଇଁ ସେ କହିଛନ୍ତି।